ମମିତା ହତ୍ୟା ମାମଲାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା। ମମିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ଯନ୍ତର ମନ୍ତରରେ ଗଣଧାରଣା ଦିଆଯାଉଛି। ମମିତା ହତ୍ୟା ପ୍ରସଙ୍ଗରେ ରାଜ୍ୟରେ ରାଜନୀତି ଜୋର ଧରିଥିବା ବେଳେ କଂଗ୍ରେସ ଏହାକୁ ଦିଲ୍ଲୀ ଦରବାରକୁ ନେଇଛି। ଏଥିରେ କେତେକ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇପାରନ୍ତି ବୋଲି ଜଣାପଡ଼ିଛି। ସବନମ ଆଦିନି ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରେ ଆମ ସହିତ ଏଥିରେ ନେଇକି। ସବନମ, ଯେଉଁଭଳି ଭାବରେ ଯନ୍ତର ମନ୍ତରଠାରେ ଯୁବ କଂଗ୍ରେସ ମମିତାର ହତ୍ୟା ମାମଲା ପ୍ରସଙ୍ଗକୁ ନେଇକି ଆଜି ଆନ୍ଦୋଳନ କରୁଛି, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ କହୁଛନ୍ତି ଏଠାର ନେତାମାନେ?
ତାର ପ୍ରଥମ ଘଟଣା ମୁଁ ଆପଣଙ୍କୁ ଟିକେ ପଛକୁ ଫେର ନେବା ପାଇଁ ଚାହେଁ।
ଦେଖନ୍ତୁ ଇତିଶ୍ରୀ, ଯୋଉ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ନ୍ୟାୟ ପାଇଁ ଦିଲ୍ଲୀ ଦରବାର ଆସି ପହଞ୍ଚିଛନ୍ତି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଏବଂ ଧାରଣା ଆରମ୍ଭ ହେଇସାରିଲାଣି।
ଯେତେବେଳେ କଟକ ଡିଜି ଅଫିସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ ଭାବିଥିଲେ ଯେ ଇଏ ବୋଧେ କଟକ ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ପରେ ଏମାନେ ସମସ୍ତେ ମମିତା ମେହେରର କଥାକୁ ଭୁଲିଯିବେ।
ଯନ୍ତର ମନ୍ତରରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରଥମେ ଭିଜୁଆଲ ଯେ ଧାରଣା ଏଠାରେ ଆରମ୍ଭ ହେଇସାରିଲାଣି ଏବଂ ଅନେକ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ଏକ୍ସ ଏମଏଲଏ, ଏମପି ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ପୁଣି ଆମେ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଇତିଶ୍ରୀ ବେବିନା କୁନ୍ଦୁଲି କେସ୍କୁ ଏବଂ କିଛି ମାସ ତଳେ ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣାକୁ ଜନମାନସରୁ ଲୁଚାଇ ଦେବା ପାଇଁ, ପୋଛି ଦେବା ପାଇଁ ଯେଉଁ ଉଦ୍ୟମ କରି ସେମାନେ ସଫଳ ହେଇଥିଲେ, ଏଥର ମଧ୍ୟ ସେମାନେ ଭାବିଥିଲେ ଯେ ହୁଏତ ପରେ ଯୁବ କଂଗ୍ରେସ ଏଇ ଡିଜି ଅଫିସ କାର୍ଯ୍ୟକ୍ରମ ଘେରାଉ ସାରି ସେମାନେ ଚୁପ୍ ବସିବେ, ସେମାନେ ଭୁଲିଯିବେ, ସେମାନେ ତାଙ୍କ କାର୍ଯ୍ୟରେ ଲିପ୍ତ ରହିବେ।
ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ତରଫରୁ ରିଆଜୁଲ ଅନସାରୀ, ଏଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସର ସଭାପତି ସ୍ମୃତି ରଞ୍ଜନ ଲେଙ୍କା, ରାଧାକାନ୍ତ ଦିଗଲ, ଏକ୍ସ ଏମପି ଅଛନ୍ତି ମୁରଲୀଧର ଜେନା, ଚିନ୍ମୟ ପ୍ରସାଦ, ଏଭଳି ଅନେକ ଏକ୍ସ ଏମପି ଏବଂ ଏମଏଲଏ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କଟକ ବିଧାୟକ ମୁକୁନ୍ଦ।
ସବନମ, ପ୍ରକୃତରେ ମାଇକ୍ରେ ଏତେ ଜୋରରେ ନେତାଙ୍କର ଭାଷଣ ଯୋଗୁଁ ଆପଣଙ୍କ ସ୍ୱର ଶୁଭୁନି, ଟିକେ ଦୂରେଇ ଯିବେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆଶା କରିବି ଯେ ଟିକେ ସୂଚନା ନେବା। ପ୍ରକୃତରେ ଆମେ ଦେଖିପାରୁଛୁ ଅନେକ ଯୁବ କଂଗ୍ରେସର ନେତା, ଓଡ଼ିଶାର ବି ଏବଂ ଜାତୀୟ ସ୍ତରର ନେତାମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ଆହୁରି ଅନେକ ବରିଷ୍ଠ ନେତାଙ୍କୁ ଅପେକ୍ଷା ମଧ୍ୟ କରାଯାଇଛି। ଏବଂ ମମିତା ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ଆଶା କରାଯାଉଥିଲା ବିଜେପି ପ୍ରଥମେ ନେବ, କିନ୍ତୁ କଂଗ୍ରେସ ତରଫରୁ ନିଆଯାଇଛି। ଏବଂ ଯେଉଁଭଳି ଭାବରେ ଧନ୍ୟବାଦ ଦେବୀ ସବନମକୁ, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ଏବଂ ଯନ୍ତର ମନ୍ତରରେ ହିଁ କଂଗ୍ରେସ ଏ ଗଣଧାରଣା ଆଜି କରିଛି।